अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ସିଏ ମୋ କଥା ନିଶ୍ଚୟ ଶୁଣିବେ। ମୁଁ ତାଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ତାଙ୍କୁ କହିବି ସିଏ ଆମ ପରିବାରକୁ ରକ୍ଷା କରିଦିଅନ୍ତୁ ବୋଲି। ସେ ନିଶ୍ଚୟ ମୋ କଥା ଶୁଣିବେ। ହଁ, ମୁଁ ଏବେ ତାଙ୍କ ପାଖକୁ ଯିବି, ସବୁ ସତ କଥା କହିଦେବି। ମୁଁ ଏବେ ଯିବି।
ମୋର ନା ତମ ପାଇଁ ଦି ଦିଟା ଗୁଡ୍ ନ୍ୟୁଜ୍ ଅଛି। ନମ୍ବର 1, ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା। ଆଉ ନମ୍ବର 2, ନା ନା, ମୁଁ କହିବିନି, ତମେ ଗେସ୍ କର।
ସରସ୍ୱତୀ, ଆକ୍ଚୁଆଲି ନା ମୋର ଗୋଟେ ଜରୁରୀ କାମ ଅଛି ତ ମୁଁ ଆସୁଛି, ପରେ କଥା ହବା।
ବାପା, ମୋ କଥା ତ ଟିକେ ଶୁଣିକି ଯାଅ ପ୍ଲିଜ। ତମେ ନା ମୋ କଥା ଶୁଣିଲା ପରେ ଖୁସିରେ ପୁରା ଡାନ୍ସ କରିବ, ସତ।
ହଉ, କୁହ।
ଅପା, ମାନିନୀ ଆମ ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲା।
ସାରା ଜୀବନ ନ ଭୁଲିଲା ପରେ ସମୟ ମୁଁ ସେ ଘରେ ବିତେଇଛି। ଖାଲି ଏ ଜନ୍ମ କଣ, 7 ଜନ୍ମ ପର୍ଯ୍ୟନ୍ତ ନ ଭୁଲିଲା ପରେ ସ୍ମୃତି ମତେ ଏଜେ ଦେଇଛନ୍ତି। ଏଜେଙ୍କୁ ଆଉ ସେ ଘରକୁ ଭୁଲିବା ଯାହା, ବଞ୍ଚି ଥାଉ ଥାଉ ମରିଯିବା ସେଇଆ। ତାହେଲେ ମୁଁ ମୋ ଅତୀତକୁ ଆଉ ଅଜୟଙ୍କୁ କେମିତି ଭୁଲିବି, କେମିତି?
ସବୁବେଳେ ମୋ ସହିତ ଏମିତି ହୁଏ। ଯେତେ ସବୁ ଭୁଲ ମୋ ନିଜ ଲୋକମାନେ କରନ୍ତି, କିନ୍ତୁ ସବୁ କଷ୍ଟ ମତେ ସହିବାକୁ ପଡ଼େ। ମାନିନୀ, ତୁ ଭଲ ଭାବରେ ଜାଣିଛୁ ମା, ଏ ବୁଢ଼ୀଟା ତତେ ଛାଡ଼ିକି କେବେ ବି ରହିପାରିବନି। କିନ୍ତୁ ତୁ ତ ସ୍ୱାମୀକୁ କଷ୍ଟ ଦବୁନି ବୋଲି ମତେ ଛାଡ଼ିକି ଚାଲିଗଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।